Guys, welcome back my YouTube channel Sweta ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଯିବୁ ବାଲିଯାତ୍ରା। ତ ସୋମବାର ଆଜି ଆମେ ଯିବୁ ବାଲିଯାତ୍ରା ଦିନବେଳା, କାହିଁକିନା ରାତିରେ ବହୁତ ଭିଡ଼ ହେଉଛି। ତ ଦିନରେ ଗଲେ ଫାଙ୍କା ଥିବ, ଭଲସେ ଦେଖିକି ଆସିବୁ। ଚାଲ ଦେଖିବା ସମସ୍ତେ ରେଡ଼ି ହେଲେଣି କି ନାହିଁ। ତ ଏଇନା 12:34 ବାଜିଛି। ଆମେ ଯିବୁ 1-2ଟା ବେଳକୁ ଯିବୁ। ତ ଖାଇବା ପିଇବା ସରିଲାଣି, ତ ରେଡ଼ି ହେବାକୁ ଯାଇଛନ୍ତି ସମସ୍ତେ। ଚାଲ, ମୁଁ ବି ରେଡ଼ି ହେଇନି, ମୁଁ ବି ରେଡ଼ି ହେବି। ତ ଚାଲ ଦେଖିବା କ'ଣ କିଏ କ'ଣ କରୁଛନ୍ତି, ରେଡ଼ି ହେଲେଣି କି ନାହିଁ। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା। ୟାକୁ ପିନ୍ଧିକି ଯିବ।
ମୁଁ ପୁରା ରେଡ଼ି, ମୋର କିଛି ନାହିଁ।
ଗେଟ୍ ଅପ୍ ଯା, ମୁଁ ଜଲ୍ଦି ବାହାରିବୁ।
ମୁଁ ଆପେ ପିନ୍ଧିକି ଯିବା, କ'ଣଟା?
ଚାଲ।
ନୂଆ ଡ୍ରେସଟା।
ହଁ, ନୂଆ ଡ୍ରେସ୍ କ'ଣ ଲାଗୁଛି ଡ୍ରେସ୍, ଛାଡ଼। ଗାଇସ୍, ମୁଁ ଏବେ ରେଡ଼ି ହେଇଯାଇଛି ବାଲିଯାତ୍ରା ବୁଲିବାକୁ। ତ ମୁଁ ବହୁତ ହାପି। ମମି ବି ରେଡ଼ି ହେଇଯାଇଛନ୍ତି। ଏଇଠି ମୋ ଦିଦି
ଲୋରା ଦେଇ, ଲୋରା ଦେଇ।
ଏଠି ସମସ୍ତେ ରେଡ଼ି ହେଇସାରିଲେଣି, ବଟ୍ ମାଉସୀ ରେଡ଼ି ହେଇନାହାନ୍ତି। ତ ତାଙ୍କର କିଛି କାମ ଅଛି, କାମ ସରିଲେ। ଇଏ ଦେଖୁନ, ହଲଟିନ୍ ମାରିବା ପଳେଇ ଆଇଲା। ସୁନ୍ଦରୀଟା ତ କି କ୍ୟାମେରା! ଖାଲି ଖାଲି ଜୁମ୍ କରୁଛି, ପୁଣି ଆଣୁଛି, ଜୁମ୍ କରୁଛି। ଏଇଟା କ'ଣ ପାଗଳ, ଖାଲି ପାଗଳି ପାଗଳି ଏଇଟା। ମୋର ଆଜି ସୋମବାର ବୋଲି ମୁଁ କିଛି ବାହାରେ ଖାଇବିନି ବୋଲି ମାଉସୀ କହିଲା ଯେ ଉପମା ତରକାରୀ ଖାଇଦେଇକି ଯା। ତ ମୁଁ ଏଠି ଗେମ୍ଫୁଛି, ଗେମ୍ଫା ସରିଲେ ଯିବି ମୁଁ। ତ ଜୋରସୋରେ ବି ଭୋକ କରୁଥିଲା, ଖାଇଦେଲି। ଦେଖିବା ତାପରେ ବାଲିଯାତ୍ରାରେ କ'ଣ କ'ଣ ବିନା ପିଆଜ ରସୁଣ ଯଦି ହେଇଥିବ କିଛି ଖାଇବି।
ସବୁ ଯାକ ପିଇ ଦେ, ORS ପାଣି ସବୁ ଯାକ ପିଇ ସାରିଲିଣି।
ଦେଖୁନା, ଲାଇଟଟା ବନ୍ଦ କରିଦେଲେ।
5ଟା ବେଳେ ପଳେଇ ଆସିବୁ।
ହଁ, ଆଙ୍କର ଆଙ୍କର।
10 ବାଲିଯାତ୍ରା ଖର୍ଚ୍ଚ ଦେଖି, 20 ଟଙ୍କାରେ ବାଲିଯାତ୍ରା ଖର୍ଚ୍ଚ।
ଏପଟେ ବ୍ଲକକୁ ସେପଟେ ବ୍ଲକ, ନାଇସ୍, ଚାଲ।
ଦିଅ, ବାଲିଯାତ୍ରା ଖର୍ଚ୍ଚ ଦିଅ।
ଆଉ ଇଏ ଦିଦି ଜଣେ ଆମର, ସେପଟେ ବ୍ଲକ ଚାଲିଛି, ଏପଟେ ବି ଆମର ବ୍ଲକ ଚାଲିଛି, ଚାଲୁ।
ପିନୁ କଣ ଗଲା?
ଏଠି ମୋ ମଝିଆ ଦିଦି, ମଉସା, ବାପା ଯାଉନାହାନ୍ତି, ତ ସେମାନେ ଘରେ ଅଛନ୍ତି। ତ ଆମେମାନେ ଯାଉଛୁ।
ହଁ, ଚାଲ।
ଆମେ ଏବେ ଅଟୋରେ ବସି ପଡ଼ୁଛୁ। ଆକ୍ଚୁଆଲି ଅଟୋରେ ଜାଗା ହେଲାନି ବୋଲି ମୋ ଭାଇ ସେପଟେ ବଇଛି, ମୁଁ ଠିଆ ହେଇଛି।
ଠିଆ ହେଇ ପଡ଼ିଛି ଏକାଥରେ।
ସେତେବେଳେ ମୋର ବାଲିଯାତ୍ରା ପ୍ରଥମ ଥର ମନେ ପଡ଼ିଯାଉଛି, ଠିଆ ଠିଆ ହେଇକି ଯାଇଛି ଗାଡ଼ିରେ।
ଗୋଟେ ବିହସ ଆସିବନି, ଆଇଲା ଦେଖିବା।
ଏଇଠି କେକ୍ କାଟୁଛି ଆକ୍ସିଡେଣ୍ଟାଲ।
ଆମେ ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ତ ଅଟୋରେ ବସିକି ଏବେ ପହଞ୍ଚିଲୁ। ତ ଆମେ ଯାଉଛୁ ଏଣ୍ଟ୍ରି ଗେଟ୍କୁ। ଗାଇସ୍, ଏଠି ଏବେ ଗହଳି ଏତେ ହେଇନି, ତ ସନ୍ଧ୍ୟାବେଳେ ଗହଳି ହେବ। ତ ଆମେ ସେଥିପାଇଁ ଦିନବେଳେ ପଳେଇ ଯାଇଛୁ, ଭଲ କଥା। ଗହଳିରେ ଯାଇପାରିନଥାନ୍ତୁ, ଦେଖିପାରିନଥାନ୍ତୁ କିଛି। ତ ଏବେ ବହୁତ ଫାଙ୍କା ଅଛି, ତ ଯାଇକି ଆମେ କିଣାକିଣି କରିପାରିବୁ ଏଠି। ଚାଲ ଦେଖିବା ଆଗକୁ କେତେ ଗହଳି ଅଛି। ଗାଇସ୍, ଏଇଠି କଲର୍ ମିଳୁଛି। ତ ଭେରାଇଟି ଭେରାଇଟି କଲର୍, ସବୁ କଲର୍ ଏଇଠି ମିଳୁଛି।
ତ ଯେଉଁମାନେ ବି ପେଣ୍ଟିଂ କରୁଛନ୍ତି, ତ ଏଇ କଲର୍ ବି ନେଉଛନ୍ତି ଏଇଠି। ତ ମୋ ଦିଦି ପେଣ୍ଟିଂ ବନାଉଛନ୍ତି, ତ ସେ ବି ଏଇଠି କଲର୍ ବକ୍ସ ନେଲେ। Colour box variety colour, variety variety colour box ନେଲେ। ଭଲ ଲାଗୁଛି, କମ୍ ରେଟ୍ରେ ବି।
କି ଆରାମ ଲାଗୁଛି, ପୁରା ଆରାମ, ଗଦି ଭଳିଆ। ତୁ ଆଗେ ଏଇଟା ଭିତରେ ରଖିଲୁ ବ୍ୟାଗରେ।
ଆଚ୍ଛା, ଏଠିକି ଆସିଲ, ଏଠିକି ଆସ, ଏଠି ପାଖକୁ ଆସ। ତମ ଚ୍ୟାନେଲ ନାଁ କ'ଣ?
ଶ୍ୱେତା ଏଣ୍ଟରଟେନମେଣ୍ଟ।
ଶ୍ୱେତା ଏଣ୍ଟରଟେନମେଣ୍ଟ। କ'ଣ ଏଣ୍ଟରଟେନମେଣ୍ଟ କରୁଛ ତମେ?
କିଛି ନାହିଁ ଏଇଠି।
ଖାଲି ଏମିତି ଆମେ ଏଠି ବସୁଛୁ, ସେ ଖାଲି ଭିଡ଼ିଓ କରୁଛନ୍ତି। ଆମେ ଯୋଉଠି ଚାଲିଛୁ, ସେ ସେଠି ଭିଡ଼ିଓ କରୁଛନ୍ତି।
ଆଉ କ'ଣ କରିବି? ସେଇଥିରେ ତ ଭିଡ଼ିଓ ଅଛି।
ଛିଙ୍କିଲେ ବି ଭିଡ଼ିଓ କରାହଉଛି। I love Cuttack ନୁହେଁ, I love ବାଲିଯାତ୍ରା।
ହୁଁ।
ହାଲ ଏବେ ମୋ ହାର୍ଟ ଫେଲ୍ ହେଇଯିବ ସେଠି ଉପରକୁ ଗଲା ବେଳକୁ। ବାଏ। ବୁଲେଇ ଦେଲା ଏକାଥରେ। ରଖିବ ଗୋଟେ ବ୍ୟାଚ୍ ସରିଲା ପରେ। କେମିତି ଲାଗିଲା? ମଜା କେମିତି ଲାଗିଲା? ସେ ଜୋରେ ବୁଲେଇଲାନି?
ନାଇଁ, ଜୋରେ ବୁଲେଇଲାନି।
କେମିତି ଲାଗିଲା? କେମିତି ଲାଗିଲା?
ଚିଲେଇଲା।
ତତେ କେମିତି ଲାଗିଲା ଫାର୍ଷ୍ଟ ଟାଇମ୍?
ମୁଁ କହିଲି ଚିଲଉଛୁ କାହିଁକି? ଚୁପ୍ ହେଇକି ଦେଖ, ଇଆଡ଼େ ସିଆଡ଼େ ଅନା। ସେ ଯୋଉ ଟେକିଲା ବେଳକୁ ଯୋଉ ଲାଗୁଛି ସେଇ କଥା
ତମେ କେତେ ଡରିଲ ତଳେ ଠିଆ?
ସେଇଠି ଚିଲଉଛନ୍ତି ଦେଖେ। କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ବସିକି?
ଭଲ ଲାଗିଲା।
ଆଉ ବସିବୁ?
ଫାଷ୍ଟ ମତେ ମୁଁ ଲାଗିଲା ଆହୁରି ବୁଲେଇବି ବୋଲି, ମୁଁ କହିଲି ବୁଲାଅ ବୋଲି, ତ ବୁଲେଇଲେ।
ସେଇଠି ଉପରେ। ମା ଝିଅ ଉପରେ। ସେ ରୁମାଲ ପଡ଼ିଯିବ, ଏମିତି ହଇରାଣ ହବ। ଧରିକି ବ, ଧରିକି ବ, ତୁ ଧରିକି ବ।